ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଛନ୍ତି। ଟ୍ୱିଟ୍ କରି ଏହା ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ ଲେଖିଛନ୍ତି, ଆଜି ନୂଆଦିଲ୍ଲୀରେ ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କଲି। ଏହି ଅବସରରେ ରାଜ୍ୟର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ, କେନ୍ଦ୍ର ରାଜ୍ୟ ସମନ୍ୱୟ ସମ୍ପର୍କିତ ବିଷୟଗୁଡ଼ିକ ଉପରେ ଆଲୋଚନା ହୋଇଥିଲା। Sukanta Routray, Deputy Managing Editor, Coordination, ଆମ ସହିତ ଯୋଡ଼ି ହୋଇଛନ୍ତି। ସୁକାନ୍ତ, ଗୃହମନ୍ତ୍ରୀ ଅମିତ ଶାହଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଦିଲ୍ଲୀରେ ଭେଟିଛନ୍ତି ଏବଂ ଏକଥା କହିଛନ୍ତି ଯେ ଇଏ ଗୋଟେ ସୌଜନ୍ୟମୂଳକ ସାକ୍ଷାତ ଥିଲା ଏବଂ ଏହି ଅବସରରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ, ଯେମିତିକି ରାଜ୍ୟ ଏବଂ କେନ୍ଦ୍ର ଭିତରେ ଯେଉଁ ସମନ୍ୱୟ ରହିଛି, ସେ ବିଷୟରେ ଆଲୋଚନା ହୋଇଥିଲା। ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ, ବାସ୍ତବରେ ମୁଖ୍ୟମନ୍ତ୍ରୀ 3 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ଗତକାଲି ଠାରୁ। ଆଜି ସକାଳୁ ସିରିଜ ଅଫ ମିଟିଂ ବର୍ତ୍ତମାନ ରହିଛି ଦିଲ୍ଲୀରେ ତାଙ୍କର, ଆଉ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେ କେନ୍ଦ୍ରମନ୍ତ୍ରୀ ମାନଙ୍କ ସହିତ ଭେଟୁଛନ୍ତି। ଏବେ ରିସେଣ୍ଟଲି ସେ କିଛି ସମୟ ପୂର୍ବରୁ ହୋମ ମିନିଷ୍ଟର ଅମିତ ଶାହଙ୍କୁ ଭେଟିଛନ୍ତି ଏବଂ କୁହାଯାଉଛି କେନ୍ଦ୍ର ରାଜ୍ୟ ଭିତରେ କିଭଳି ଭାବରେ ପ୍ରପର କୋଅର୍ଡିନେସନ ରହିବ ଏବଂ ରାଜ୍ୟର କଣ ସବୁ ବିକାଶ, ସେ ନେଇ କେନ୍ଦ୍ରର ସପୋର୍ଟ, ସେ ବିଷୟରେ ଆଲୋଚନା କରିଛନ୍ତି। କିନ୍ତୁ ବାସ୍ତବରେ ମୁଖ୍ୟମନ୍ତ୍ରୀଙ୍କ ଯୋଉ ସିରିଜ ଅଫ ଆକ୍ଟିଭିଟିଜ ଦିନରେ ଦେଖିବା, ଆଜି ଜଳଶକ୍ତି ମନ୍ତ୍ରୀ CR ପାଟିଲଙ୍କୁ ମଧ୍ୟ କିଛି ସମୟ ପୂର୍ବରୁ ଭେଟିଥିଲେ ଏବଂ ଟ୍ୱିଟ୍ କରିଥିଲେ ଯେ ମହାନଦୀ ସମସ୍ୟାର ସମାଧାନ ପାଇଁ ସେ CR ପାଟିଲଙ୍କୁ ଭେଟିଛନ୍ତି ଏବଂ ଏଥିରେ ଇଣ୍ଟରଭେନସନ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ଅର୍ଥାତ୍ ଯେହେତୁ ଆମେ ଜାଣିଛେ ମହାନଦୀ ଜଳ ବିବାଦ ପ୍ରସଙ୍ଗ ଓଡ଼ିଶା ଓ ଛତିଶଗଡ଼ ଭିତରେ ଗୋଟେ ବହୁତ ବଡ ବିବାଦ ଏବଂ ଅନେକ ଦିନ ଧରି ଗଡି ଆସିଛି, ତେଣୁ ଏକୁ ସମାଧାନ କିଭଳି ଶୀଘ୍ର ହବ ସେ ନେଇକି ମୁଖ୍ୟମନ୍ତ୍ରୀ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କର ଇଣ୍ଟରଭେନସନ ଚାହିଁଛନ୍ତି। ତା ପୂର୍ବରୁ ମଧ୍ୟ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସହିତ ଭେଟିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଆମେ ଜାଣିଛେ ଯେହେତୁ ଓଡ଼ିଶା ଏକ ବଳକା ଚାଉଳ ରାଜ୍ୟ, ଚାଉଳ ପ୍ରଡକ୍ସନ ରାଜ୍ୟ, ତେଣୁ ବଳକା ଚାଉଳ କିଭଳି ଭାବରେ FCI ଅଧିକ ଉଠେଇବ, ଯେହେତୁ ପେଣ୍ଡିଂ ରହୁଛି ଏବଂ ଆଗକୁ ମଧ୍ୟ ଧାନ ସଂଗ୍ରହ ପୁଣି ହବ, ରବି ଫସଲର ଯୋଉ ଧାନ, ତେଣୁ ସେଥିପାଇଁ ବଳକା ଚାଉଳ FCI ଉଠଉ ଏ ନେଇକରି ମଧ୍ୟ ଦାବି କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ କେବଳ ନୁହନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସମସ୍ତ ସାଂସଦ ମଧ୍ୟ ଯାଇକି କେନ୍ଦ୍ର ଯୋଗାଣ ମନ୍ତ୍ରୀଙ୍କ ସହିତ ଏ ନେଇକି ଆଲୋଚନା କରିଛନ୍ତି। ତେଣୁ ଗୋଟେ ପାର୍ଟ ରହୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଦିଲ୍ଲୀ ଗସ୍ତ, ସେଥିରେ କୁହାଯାଉଛି ଯୋଡ଼ିଏ ଦିଗ। ପ୍ରଥମ ଦିଗ ହଉଛି ଏଇ ଯୋଉ ସବୁ ଆକ୍ଟିଭିଟିଜ ହଉଛି ରାଜ୍ୟର ବିକାଶ ପାଇଁ ଯାହା ଯାହା ଦରକାର ସବୁ ବିଭାଗ ସହିତ ବିଭାଗୀୟ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଦ୍ୱିତୀୟ କଥା ହଉଛି ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଜେପିର ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ KV Singh Deo ମଧ୍ୟ ଅଛନ୍ତି, ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା ନେଇକି ଯୋଉ ଆଲୋଚନା ହଉଛି ସେଥିରେ କେନ୍ଦ୍ରୀୟ ମୋହର ମଧ୍ୟ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। କେନ୍ଦ୍ର ନେତୃତ୍ୱଙ୍କ ମୋହର ବାଜିଲେ ହୁଏତ ଖୁବ ଶୀଘ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହବ, ଏ ନେଇକି ମଧ୍ୟ କିଛି ଚର୍ଚ୍ଚା ଆଲୋଚନା ହଉଛି ବୋଲି ବର୍ତ୍ତମାନ ଯାହା ସୂଚନା ମିଳୁଛି।
ଧନ୍ୟବାଦ ସୁକାନ୍ତ ଅଧିକ ସୂଚନା ପାଇଁ। Sukanta Routray, Deputy Managing Editor, Coordination, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।